ବସନ୍ତେ ବାସନ୍ତୀ କୁସୁମ ସୁକୁମାରୈ ରବୟବୀ ଭ୍ରମନ୍ତି କାନ୍ତାରେ ବହୁ ବିହିତ କୃଷ୍ଣାନୁସରଣ ଅମନ୍ଦ କନ୍ଦର୍ପ ଜ୍ୱର ଜନିତ ଚିନ୍ତା କୁଳତୟା ଗଳଦ ବାଧା ବଳଦ ବାଧାଂ ରାଧାಂ ସରସମିଦମୂତେ ସହଚରୀ। କବି ପଣ୍ଡିତ ଜୟଦେବଙ୍କର ପ୍ରଥମ ସର୍ଗର ଶ୍ଳୋକ। ରାଧାରାଣୀ ପ୍ରେମଶିଳା ଅନ୍ୱେଷଣ କରୁଛନ୍ତି ଭଗବାନଙ୍କୁ କୁଞ୍ଜବନ ଭିତରେ। କାନ୍ତ କୋମଳ ମଧୁର ପଦାବଳୀ ଦ୍ୱାରା ଆହ୍ୱାନ କରୁଛନ୍ତି, କୃଷ୍ଣାନୁସରଣ କରୁଛନ୍ତି, ପାଉନାହାନ୍ତି। ଏପଟେ ମନ୍ଦ ମନ୍ଦ ମଳୟର ପ୍ରବାହ ଭିତରେ ଉନ୍ମାଦ ଆଉ ଉତ୍ସୁକତା ଭରି ଦେଉଛି। କନ୍ଦର୍ପ ବାଣରେ ପ୍ରମତ୍ତା ହେଇ ଅଗତ୍ୟା ଭଗବତୀ ଦର୍ଶନ କରିଦେଲେ ରାଧାରାଣୀ। ଦର୍ଶନ କରିବା ଅନ୍ତେ ସେ ରାଧା ଅନଙ୍ଗ ଉନ୍ମାଦନାରେ ପ୍ରମତ୍ତ ଥିବା ଶ୍ରୀ ରାଧାଙ୍କର ଏତାଦୃଶ ଭାବାବେଗକୁ ଦେଖି ଅନ୍ୟ ଗୋଟେ ସହଚରୀ ଆବେଗରେ କହୁଛନ୍ତି, ବସନ୍ତ ରାସର ସମୟ, ହୋଲି, ଦୋଳ ପୂର୍ଣ୍ଣମୀ ପରଦିନ ହୋଲିକା ଉତ୍ସବ, ଅବିର ବୋଳା ଉତ୍ସବ। ଦୋଳବେଦୀରେ ବିଜେ ହେଇଗଲା ପରେ ତା ପରଦିନ ଘରେ ଘରେ ପୁରେ ପୁରେ ଯାତ୍ରାକୁ ସ୍ମରଣକୁ ଆଣିବା ପାଇଁ ଯାତ୍ରା ଦୋଳ ପୂର୍ଣ୍ଣମୀକୁ ମଝିରେ ରଖି ତା ପୂର୍ବ 5 ଦିନ ଦଶମୀ ଠାରୁ ଆରମ୍ଭ ହୋଇଥିଲା ଦୋଳ ଯାତ୍ରା, ତା ପରଠାରୁ 5 ଦିନରେ ଆରମ୍ଭ ହେବ ଯାତ୍ରା। ସେ ଯାତ୍ରା ହେଉଛି ପଞ୍ଚୁଦୋଳ। ଯେଉଁ ଦିନଠାରୁ ଓଡ଼ିଶାର ପୁରପଲ୍ଲୀରେ, ପୁର ପ୍ରାନ୍ତରେ, ପୁରେ ପୁରେ, ନଗରେ ନଗରେ ମେଲଣ ମହୋତ୍ସବ ଆରମ୍ଭ ହୁଏ। ଦେବତାଙ୍କର ବହିର୍ଗମନ ଲୀଳା, ବାହାରକୁ ବିଜେ କରିବା ଲୀଳା ଆରମ୍ଭ ହୋଇଥାଏ ଏବଂ ରାସର ଅନ୍ତିମ ପର୍ଯ୍ୟାୟର ଲୀଳା ଆରମ୍ଭ ହୋଇଥାଏ। ତେଣୁ ରାସ ବା କୁଞ୍ଜକୁ ସମସ୍ତଙ୍କୁ ଯିବା ପାଇଁ ନିବେଦନ କରାଯାଏ। ପୂର୍ଣ୍ଣମୀ ଦିନ ପରେ ହୋଲିକା ଉତ୍ସବରେ ପରସ୍ପର ଭିତରେ ଭାବ ବିନିମୟ ହେବ। ପୂର୍ବପୁରୁଷ ବା ବୟସ୍କ ଲୋକମାନଙ୍କ ଦେହରେ ଅବିର ଦେଇ, ଦେବତାଙ୍କ ଦେହରେ ଅବିର ପ୍ରଦାନ କରି, ଘରେ ଦେବତା ରଖିଛନ୍ତି, ଅବିର ପ୍ରଦାନ କରି ମୁଣ୍ଡିଆ ମାରିବେ। କାହିଁକି ନା ହୋଲିକାର ପୁତ୍ର ମେଷ ପୋଡ଼ିଗଲା ପରେ, ମେଷକୁ ଭଗବାନ ମାରିଲା ପରେ ତଜ୍ଜନିତ ଆନନ୍ଦରେ ଲୋକମାନେ ଏହି କାର୍ଯ୍ୟକଳାପରେ ପ୍ରମତ୍ତ ରହିଥାନ୍ତି। ଆଜିକାଲି ଲୋକମାନଙ୍କ ଭିତରେ ଉନ୍ମାଦ ଏତେ ବଢ଼ିଯାଇଛି, ଆବେଗ ଏତେ ବଢ଼ିଯାଇଛି, ହୋଲି କାର୍ଯ୍ୟ ହୋଲି ହୋଲି କହି ହୋଲି କାର୍ଯ୍ୟ କଲାବେଳେ ବଡ଼ ଅଡ଼ୁଆରେ ପଡ଼ିଯାଉଛନ୍ତି। କ'ଣ ଅଡ଼ୁଆରେ ପଡ଼ିଯାଉଛନ୍ତି? ଅଡ଼ୁଆରେ ପଡ଼ିଯାଉଛନ୍ତି ଅର୍ଥ ଏଇଆ ଯେ ସେମାନେ ଏମିତି ଗୋଟେ ରୋଡ଼ାମିନ୍ଠୁ ଆରମ୍ଭ କରି ଏମିତି ଜିନିଷ ବ୍ୟବହାର କରୁଛନ୍ତି, ବିଷଦ୍ରବ୍ୟ ଗୁଡ଼ାକ, ଯେଉଁଗୁଡ଼ାକ ଅପମୃତ୍ୟୁର କାରଣ ହେଉଛି, ଜୀବନ ନାଶର କାରଣ ହେଉଛି। ତା କରିବା କଥା ନୁହଁ। ଜୀବର ବିନ୍ୟାସ ପାଇଁ, ଜୀବନର ବିକାଶ ପାଇଁ ଯେଉଁ ହୋଲି ବା ଅବିର ବା ଫଗୁ ଲାଗିବା କଥା, ତା ବିନାଶର ମୂଳ କାରଣ ହେଉଛି କାହିଁକିନା ଆମେ ବ୍ୟବହାର କରିବାରେ ଭୁଲ କରିଦେଲେ। ବସନ୍ତ କୁଞ୍ଜରେ ଦେବାଦେବୀମାନେ ଦର୍ଶନ କଲାବେଳେ ହୋଲି ମହୋତ୍ସବରେ ସମସ୍ତେ ରଙ୍ଗବୋଳି ହୋଇ ପିଚିକାରି ଦ୍ୱାରା ପରସ୍ପର ପରସ୍ପରକୁ ରଙ୍ଗାୟିତ କରି ଭାବ ତରଙ୍ଗ ସୃଷ୍ଟି କରିଥାନ୍ତି। ମଧୁର ବୃନ୍ଦାବନରେ ଗୋପାଙ୍ଗନାମାନେ ଭଗବାନ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଙ୍କ ସହିତ ମଧୁର ରାସ, ବିଲ୍ଲୋଳ ରାସ ବିନ୍ୟାସ କଲାବେଳେ ପରସ୍ପର ଯେଉଁ ପିଚିକାରି ମାରୁଥିବେ, ସେଇ କଥା ଆମମାନେ ଆମର ଘରେ ବାହାରେ ପରିବାରରେ ଦେବତାଙ୍କ ପାଖରେ ଅନୁସୃତ କରୁଥାଏ। ହରି ରଙ୍ଗେ ବିହରି, କେଡ଼େ ସୁନ୍ଦର କଥା ଲେଖିଲେ ଗୋପାଳ କୃଷ୍ଣଙ୍କର। ହରି ରଙ୍ଗେ ବିହରି ହରିସଙ୍ଗେ କିଶୋରୀ, ପବନେ ଢଳି ଚମ୍ପକ ବଲି ତମାଳେ ଢଳିଲା ପରି, ପଶୁପି ବାଳା ଚପଳା ମାଳା ଘରକୁ ଘେରିଲା ପରି, ହେମାବ୍ଜ ବନ ବୟସୀ ଜନ ମଧୁବ୍ରତ ଗିରିଧାରୀ। ମଧୁବ୍ରତ, ମଧୁବାତା ଋତାୟତେ ମଧୁ କ୍ଷରନ୍ତି ମଧୁ, ମଧୁମୟ ବସନ୍ତର ମଧୁବ୍ରତ ଗିରିଧାରୀ, ଫିଙ୍ଗୁ ଅବିର ବ୍ରଜ ସୁନ୍ଦର କଞ୍ଚୁକି ଗଳି ଗଲା ବାହାରି। ଶ୍ରୀରାଧା ଫିଙ୍ଗୁ ମୋହନ ଜଗୁ ବାଲି ହୃଦରେ ସଞ୍ଚରି, ନୀଳଯନ୍ତର ଧରି ରତ୍ନର ବିଚନ୍ତି ପନୀର ବାରି। ଗୋପାଳ କୃଷ୍ଣ ନୟନ ତୃଷ୍ଣ ହୋଇଲା ଯେ ଶୋଭା ସ୍ମରି। ଗୋପାଳ କୃଷ୍ଣ ଭଣତିରେ କହୁଛନ୍ତି, ୟାକୁ ଦେଖି ଭଗବାନଙ୍କର ଅବିସ୍ମରଣୀୟ ଲୀଳା, ଅନିର୍ବଚନୀୟ ଲୀଳା, ଅବ୍ୟକ୍ତ ଲୀଳା, ଅବିକ୍ରିୟ ଲୀଳା, କ'ଣ କରୁଛନ୍ତି ନା ବାରମ୍ବାର ବାରମ୍ବାର ସେ ଶୋଭାକୁ ସ୍ମରଣ କରୁଅଛନ୍ତି। ଦୋଳ ପୂର୍ଣ୍ଣିମାରେ, ଦୋଳ ପୂର୍ଣ୍ଣିମା ପରଦିନ ହୋଲିକା ଉତ୍ସବ, ହୋଲି ଉତ୍ସବ ଏକ ପବିତ୍ର ଉତ୍ସବ। ଏ ଉତ୍ସବରେ ଯେଉଁମାନେ ସାମିଲ ହୁଅନ୍ତି, ଗୋଟେ ବର୍ଷ ପାଇଁ ପୁଣି ହୋଲି ଆସିବା ଭିତରେ ତାଙ୍କର ଚର୍ମ ରୋଗ ହୁଏ ନାହିଁ, ଚର୍ମଜନିତ ରୋଗ ହୁଏ ନାହିଁ। ଆନନ୍ଦ ପାଉଥିବା ଲୋକ ପାଖରେ ଆଉ ଦୁଃଖ ହିଁ କେବଳ ଆସେ ନାହିଁ, ସବୁ ଦୁଃଖ ଶ୍ରୀହରି ହରଣ କରି ନେଇଯାଇଥାନ୍ତି। ଅପୂର୍ବ ହୋଲି ପର୍ବର ବାସ୍ତବିକ ପଟାନ୍ତର ନାହିଁ।